ଜୟ ଜଗନ୍ନାଥ, ନମସ୍କାର। ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ମୁଁ କାର୍ତ୍ତିକ। ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଜିଗୁଡ଼ି ଗ୍ରାମକୁ। ସେହି ଜିଗୁଡ଼ି ଗ୍ରାମରେ କେଉଁଭଳି ଭାବରେ ଚାଷ ଚାଲିଛି ଆମେ ଦେଖିବାକୁ ମିଳୁଛି। ଆମର ପଣସ ହେଉ କିମ୍ବା ଆମ୍ବ ହେଉ କିମ୍ବା ବାଇଗଣ ହେଉ, ବହୁତ ପ୍ରକାର ଫଳ ଆମକୁ ଏଠି ଦେଖିବାକୁ ମିଳୁଛି। ବହୁତ ପ୍ରକାର ଖୁସିର ସହିତ ଚାଷୀ ଏଠି ଚାଷ କରିବାର ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକର ଜିଗୁଡ଼ି ଗ୍ରାମରେ ଥିବା ଶିଲା ଫାର୍ମ ହାଉସ୍। ଏହି ଫାର୍ମରେ ବିନା ସାରରେ ଅର୍ଗାନିକ ପ୍ରଣାଳୀ ମାଧ୍ୟମରେ ଚାଷ କରୁଥିବାର ଦେଖିବାକୁ ମିଳିଛି। ଏମିତିକି ଗାଈର ଗୋବର, ଗାଈର ମୂତ, ବେତନ, ଗୁଡ଼ ସହ ଏକାଠି କରି ଖତ ସଂଗ୍ରହ କରି ସେହି ଖତଟିକୁ ବିଭିନ୍ନ ଗଛ ମଧ୍ୟରେ ପ୍ରୟୋଗ କରାଯାଉଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କିଭଳି ଭାବେ ଚାଷୀଟିଏ ଯତ୍ନର ସହିତ ଚାଷ କରୁଛନ୍ତି। ଚାଲନ୍ତୁ, ଆଜି ଆମେ ଚାଷୀଙ୍କ ସହିତ ପଚାରି ବୁଝିବା କେଉଁ ପ୍ରକାରର ଆଉ କିଭଳି ଭାବେ ଚାଷୀ ହେଉଛି ପଚାରିବା। ଆସନ୍ତୁ। ଆପଣଙ୍କର ନାଁଟି କ'ଣ କହିବେ?
ନମସ୍କାର, ମୋ ନାଁ ଅନିତା ଦାସ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ପାଠ ପଢ଼େ।
ଆଚ୍ଛା, ପାଠ ପଢ଼ିବା ସହିତ ଆଉ କ'ଣ କରନ୍ତି?
ପାଠ ପଢ଼ିବା ସହିତ ଅଜାଙ୍କର, ଜେଜେବାପାଙ୍କର ଆଇକି ବିଲ କାମରେ କି ଏତା କାମରେ ସାହାଯ୍ୟ କରେ।
ଆଚ୍ଛା, ପଢ଼ାପଢ଼ି କ'ଣ କରନ୍ତି ଆପଣ ଏବେ?
ମୁଁ ଏବେ +2 ପଢ଼ିଛି, ଆର୍ଟ୍ସ ନେଇଛି।
ଆଚ୍ଛା, ପାଠ ପଢ଼ା ସହିତ ଆଉ କ'ଣ କାମ କରିବା ପାଇଁ ଭଲ ଲାଗେ?
ପାଠ ପଢ଼ିବା ସହିତ ଡ୍ରଇଂ କରିବାକୁ ଭଲ ଲାଗେ ମୋତେ, କି ଜେଜେବାପାଙ୍କର ଆଇକି ହେଲ୍ପ କରିବାକୁ, ସାହାଯ୍ୟ କରିବାକୁ ଭଲ ଲାଗେ।
ଆଚ୍ଛା, ଆପଣ ଜେଜେବାପାଙ୍କର ଏଇ ଚାଷ କାମ ଚାଲିଛି। ଆଚ୍ଛା, ଜେଜେବାପାଙ୍କୁ କ'ଣ କ'ଣ ଚାଷରେ ଆପଣ ସାହାଯ୍ୟ କରନ୍ତି?
ଫୁଲ ତୋଳାରେ ଆଉ ପରିବା ତୋଳାରେ ଆଉ ପାଣି ମଡ଼ାରେ ସାହାଯ୍ୟ କରେ।
ଆଚ୍ଛା, ପାଠ ପଢ଼ିବା ସହିତ ଆଉ କ'ଣ ଭଲ ଲାଗେ? ଗୀତ ଗାଇବା ହଉ, ଡ୍ରଇଂ କରିବା ହଉ, ଡ୍ୟାନ୍ସ କରିବା ହଉ, ଏଇ ଜିନିଷ ଉପରେ କ'ଣ ବହୁତ ଇଣ୍ଟରେଷ୍ଟ ରହିଥାଏ?
ମୋତେ ଡ୍ରଇଂ କରିବାକୁ ଭଲ ଲାଗେ।
ଆଚ୍ଛା, ଡ୍ରଇଂ କେତେଟା କରିଛନ୍ତି?
ହଁ, ବହୁତ ଡ୍ରଇଂ କରିଛି।
ଆଜି ଆମେ ଯାହା ଆମର ତାଙ୍କର ଯିଏ ଚାଷ ଯିଏ କରୁଛନ୍ତି, ଚାଷୀଙ୍କର ଝିଅ ସହିତ ପଚାରି ବୁଝୁଥିଲୁ ଯେ ତାଙ୍କେ ନିଜେ ଚାଷ କରୁଛନ୍ତି ଆଉ ତାଙ୍କର ପାଠ ପଢ଼ିବା ସହିତ ତାଙ୍କ ଜେଜେବାପା କିମ୍ବା ଆମର ତାଙ୍କର ଅଜାଙ୍କ ସହିତ କିଛି ସାହାଯ୍ୟ କରୁଛନ୍ତି। ଚାଲନ୍ତୁ, ଆମେ ଆଉ ଜଣେ ଚାଷୀଙ୍କ ସହିତ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁଟି କ'ଣ କହିବେ?
ଜୟ ଜଗନ୍ନାଥ। ମୋ ନାଁ ଅଜିତ କୁମାର ସାହୁ, ଜୁଗୁଡ଼ି ଗ୍ରାମରୁ କହୁଛି। ଏଇଟା ଆମର ଶିଲା ଫାର୍ମ ହାଉସ୍, ମୁଁ ତାର ସୁପରଭାଇଜର ଅଛି। ଆମର ଚାଷ ତ ଆଗରୁ କରୁଛନ୍ତି, ଆମର ଏଇଟା ପ୍ରାଧାନ୍ୟ ଚାଷବାସ ସବୁ। ଆଉ ମୁଁ ଏଠି ସୁପରଭାଇଜର ଏଇ 3 ବର୍ଷ ହେଇଗଲାନି। ଆମର ସବୁ ଟ୍ରେଡ଼ିଂ ଚାଲିଛି, ମଲ୍ଟିପୁଲ୍ କ୍ରପ୍ ହେଉଛି, ଆମର ସବୁ ପୁରା ଅର୍ଗାନିକ୍ରେ କରୁଛୁ ଆମେ, ପ୍ୟୁର୍ ଅର୍ଗାନିକ୍। ଆପଣ ଚାହିଁବେ ବ୍ରହ୍ମାସ୍ତ୍ର, ଜୀବାମୃତ, ତାପରେ ଆସିକି ବ୍ରହ୍ମାସ୍ତ୍ର ସବୁ ଆମେ ଅର୍ଗାନିକ୍ ପ୍ରୋସେସ୍ରେ ବନଉଛୁ।
ଆଚ୍ଛା, ଆପଣ ଏ ଯେଉଁ ଜାଗାରେ ଯାହା ବି ଚାଷ ହୁଏ, ଚାଷ ପାଇଁ ବୋଲି କିଛି ପାଣିର ସମସ୍ୟା ରୁହେନି? ଏବେ ବର୍ତ୍ତମାନ ବୈଶାଖ ମାସ ଦେଖୁଥିବେ, କେଉଁ ପ୍ରକାରର ଖରାର ତାତି ଦେଖିବାକୁ ମିଳୁଛି।
ଆଜ୍ଞା, ଆମର କହିବାକୁ ଗଲେ ଗୋଟେ ରିଭର ଅଛି, ନଦୀ ଅଛି। ନଦୀ ସେପଟେ ବି ଆମର ଗୋଟେ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ଆମ୍ବ ପଣସ ସବୁ ଆସିଛି। ବଟ୍ ଏବେ ତ ଟେମ୍ପରେଚର୍ ବହୁତ ବହୁତ ସମସ୍ୟା ଦେଖିବାକୁ ମିଳୁଛି, ପାଣିର ଅସୁବିଧା ବହୁତ ରହୁଛି। ସେଥିପାଇଁ ଆମେ ଚାଷ କରିବା ପାଇଁ ମଧ୍ୟ ଟିକେ ପଛଘୁଞ୍ଚା ହେଉଛୁ, କାହିଁକିନା ପାଣିର ସମସ୍ୟା ବହୁତ। ପାଣି ନଥିଲେ କିଛି ନାହିଁ ଚାଷବାସ କରିବାରେ। ତାପରେ ଆମର ତ ଦେଖୁଛନ୍ତି ପ୍ରୋଜେକ୍ଟ, ଆମର 9 ଏକର ପ୍ରୋଜେକ୍ଟ ଚାଲିଛି। ପାପାୟା ଚାଲିଛି, arecanut, lemon, mango, jackfruit ସବୁ ଚାଲିଛି। ପ୍ୟୁର୍ ଅର୍ଗାନିକ୍ ପ୍ରୋସେସ୍ରେ କରୁଛୁ, କେମିକାଲ ୟୁଜ୍ କରୁନୁ। ଆମର ଦେଶୀ ଗାଈ ତିନିଟା ଅଛି, ତାରେ ମଧ୍ୟ ଆମେ କଲେକ୍ଟ ତାର ଗୋବର ମୂତ୍ର ସବୁ କଲେକ୍ଟ କରୁଛୁ। ତାକୁ ଆମେ ବେସନ, ଗୁଡ଼ ଫୁଡ଼ ସବୁ ବନେଇକି ଆମେ ଯାହା ବି ଅର୍ଗାନିକ୍ ପ୍ରୋସେସ୍ରେ ସବୁ ଫର୍ଟିଲାଇଜର୍ ସବୁ ଦେଉଛୁ।
ଆଚ୍ଛା, ଆପଣ ଏବେ ବର୍ତ୍ତମାନ ଯାହା ବି ଚାଷ ହେଉଛି, ସେଇଟା ଆପଣଙ୍କର ଦିନକୁ କେତେ କିଲୋ ହିସାବରେ ଆଦାୟ ହେଉଛି ଏବେ?
ଇନକମ୍ ଦେଖନ୍ତୁ, ଚାଷୀ ତ ସବୁଦିନ ଲସ୍ରେ ହିଁ ଥାଆନ୍ତି, ଆଉ ସେଇଟା ପ୍ରକୃତିର ଉପରେ ନିର୍ଭର। ଆମର ଖାଲି ଯାହା କର୍ମ କରିବା କଥା। ଏବେ ଆମ୍ବ ସିଜନରେ ଆମ୍ବ ଆସିଛି, କିନ୍ତୁ ଆମ୍ବର ଏତେ ଚାହିଦା ବି ଏତେ ଡିମାଣ୍ଡ ନାହିଁ। ଆଉ ପଣସ ମଧ୍ୟ ସେମିତି ମାର୍କେଟରେ ଚାଲିଛି। ଆଉ କ'ଣ, ଆମର ଗୋଟେ ଜିନିଷ ନୂଆ କ୍ରପ୍ ଲାଗିଛି, ଲେମନ୍ ଗ୍ରାସ୍ ଲାଗିଛି। ଲେମନ୍ ଗ୍ରାସ୍ ମଧ୍ୟ ଆମେ ଏକ୍ସପୋର୍ଟ କରୁଛୁ ବାହାରକୁ, ତାର ବି ମାର୍କେଟିଂ ଏବେ କମ୍ ଅଛି। କିନ୍ତୁ ଆପଣ ଭିଜିଟ୍ କରିବେ ଆମ ଫାର୍ମ ହାଉସ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଏଠିର ଷ୍ଟାଫ୍ ମାନେ ମଧ୍ୟ ଆମର ଅଛନ୍ତି, ତିନି ଚାରି ଜଣ ଷ୍ଟାଫ୍ ଅଛନ୍ତି। ତେନ୍ତୁଳି ବାହାରୁଛି, ତେନ୍ତୁଳି ବି କଲେକ୍ଟ କରୁଛୁ। ସବୁକିଛି ମାନେ ମିଳାମିଶିକି କାମ ଚାଲିଛି।
ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ଆଜି ମଧ୍ୟ ଚାଷୀଟିଏ ନିରାଶ ହୋଇ ରହିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରୁଛନ୍ତି ତ ଆଉ କିଏ ଲୋନ୍ ଏବଂ ସୁଧ ଆକାରରେ ଟଙ୍କା ଆଣି ଚାଷ କରୁଛନ୍ତି ଚାଷୀ। କିନ୍ତୁ ଆଜି ସେହି ଚାଷୀଟିର ମନ ମଉଳି ଯାଇଛି ଚାଷଟିଏ କରିବା ପାଇଁ। ଚାଷର ମହତ୍ତ୍ୱ ଚାଷୀ ହିଁ ବୁଝେ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକର ଜୁଗୁଡ଼ି ଗ୍ରାମର ଶିଲା ଫାର୍ମ ହାଉସରେ। ପାଣି ମୁନ୍ଦେ ପାଇଁ ନିରାଶ ହୋଇଛନ୍ତି ଚାଷୀ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରୁଛନ୍ତି ତ ଏବଂ ପାଣି ପାଇଁ କାହାର ଫସଲ ଉଜୁଡ଼ି ଯାଉଛି, କାହାର ଜମିକୁ ଟୋପାଏ ପାଣି ବି ମିଳୁନି। ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଚାଷୀ, ହେଲେ ନିଦ ଭାଙ୍ଗୁନି ଏହି ସରକାରୀ ବଡ଼ ବାବୁଙ୍କର। ଆସନ୍ତୁ ଦେଖିବା କଣ ରହିଛି ଏହି ଜାଗାର ସମସ୍ୟା। ଡିଣ୍ଡିମା ପିଟା ହେଉଛି ଯେ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ସେହି ଯୋଜନା କାଗଜପତ୍ରରେ ସୀମିତ ହୋଇ ରହୁଛି ନା ଲୋକମାନଙ୍କ ପାଖରେ ପହଞ୍ଚୁଛି?
ଚାଲନ୍ତୁ ଆମେ ଆଉ ଜଣ ମଉସାଙ୍କ ସହିତ ପଚାରି ବୁଝିବା ସେ କ'ଣ କହୁଛନ୍ତି। ମଉସା, ଆପଣ କେତେ ବର୍ଷ ହେଲା ଚାଷ କରୁଛନ୍ତି? ନାଁଟା କ'ଣ କହିବେ?
ଆମର 12 ବର୍ଷ ହେଲା ଚାଷ କରୁଛୁ। ଆମ ନାଁଟା ସନ୍ତୋଷ କୁମାର ସାହୁ। ଆମ ଗ୍ରାମ ଜୁଗୁଡ଼ି, ପଞ୍ଚାୟତ ଶିବଳା, ଭାୟା ଗୋଳନ୍ଥରା। ଆମେ କିଛି ଆମର ପାଣି ଟିକେ ସମସ୍ୟା ରହୁଛି। ପାଣିର ଟିକେ ସମସ୍ୟା ଟିକେ ଇଏ ହେଇଥିଲେ ଆମେ ଆଉ ଟିକେ ଆଗକୁ ଯାଉଛୁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଜାଗାରେ କ'ଣ କ'ଣ ଭଲ ଚାଷ ହୁଏ?
ଆମର ଏଠି ବାଙ୍ଗିଣ ହୁଏ, ଭେଣ୍ଡି ହୁଏ, ଟମାଟୋ ହୁଏ ଆଉ କଣ୍ଟିଆଳି ହୁଏ, ଭଲ ଚାଷ ହୁଏ।
ଆଚ୍ଛା, ବାଇଗଣ ପ୍ରତ୍ୟେକ ଦିନରେ କେତେ କିଲୋ ବାଇଗଣ ପ୍ରାୟ ଆଦାୟ ହୁଏ?
ଆମର ଦୁଇ ଭରଣ ଲଗେଇ ହେଲେ ଆମର ଡେଲି ଗୋଟେ 60 କେଜି, 50 କେଜି ବାଇଗଣ ଡେଲି ଆଦାୟ କରୁ।
ବାଇଗଣ ସାଙ୍ଗରେ ଆଉ କ'ଣ କ'ଣ ଲଗେଇଛନ୍ତି?
ବାଇଗଣ ସାଙ୍ଗରେ ଆମେ ଲଗେଇଛୁ ଭେଣ୍ଡି ଲଗେଇଛୁ, କଲରା ଲଗେଇଛୁ, ଆଉ କଣ୍ଟିଆଳି ବି ଲଗେଇଛୁ, ଆଉ ବାଇଗଣ ଲଗେଇଛୁ, ଆଉ ଟମାଟୋ ବି ସରିଲାଣି।
ଆଚ୍ଛା, ବର୍ତ୍ତମାନ ଏ ସିଜନ ଅନୁସାରେ ଆପଣ ଆଉ ଅନ୍ୟ କ'ଣ କିଛି ଚାଷ କରନ୍ତି?
ଚାଷ ହେଲେ ଆମର କଣ୍ଟିଆଳି ଏବେ ଲଗା ହେବ, ଆମର ଆଉ ଥରେ ବାଇଗଣ ଲଗା ହେବ, ଆଉ ଥରେ ଭେଣ୍ଡି, ଏମିତି ବିଭିନ୍ନ ପ୍ରକାର ଆଳୁ ଲଗା ହେବ।
ହେଲେ ପ୍ରତ୍ୟେକ ଦିନ ଭେଣ୍ଡି କେତେ କିଲୋ ଲେଖାଏଁ ଆଦାୟ ହୁଏ?
ଭେଣ୍ଡି ଗୋଟେ ମିନିମମ୍ ଗୋଟେ 2 ଭରଣ ଲଗେଇଲେ ଡେଲି 100 କେଜି।
ଆଚ୍ଛା, ଆଉ ବାଇଗଣ କେତେ କିଲୋ ଆଦାୟ ହୁଏ?
ବାଇଗଣ 50ରୁ 60 କିଲୋ ଭିତରେ ଡେଲି ଆଦାୟ।
ଆମେ ଯାହା ଦେଖିବାକୁ ପାଉଛୁ, କଞ୍ଚା କଦଳୀ ମଧ୍ୟ ଦେଖିବାକୁ ମିଳୁଛି। କଞ୍ଚା କଦଳୀ ମଧ୍ୟ ଆଦାୟ ହୁଏ?
କଞ୍ଚା କଦଳୀ ଏବେ ଜଷ୍ଟ ଆମେ ଗୋଟେ 10-15 ଗଛ ଆମେ ଟ୍ରାଏ କରିବା ଲଗେଇଛୁ, ଆଉ ଏବେ 4 ଖାନ୍ଦା ଦେଇଛି।
ଆଚ୍ଛା, ଆପଣଙ୍କର ଏ ଚାଷ କ୍ଷେତ୍ରକୁ ନେଇ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ପାଣିର ଟିକେ ସମସ୍ୟା ଅଛି ତ, ସେଥିପାଇଁ ଆମେ ଇଏ ବାହାରି ପଡ଼ିଛୁ।
ଆମେ ଯାହା ମଉସାଙ୍କ ଠାରୁ ପଚାରି ବୁଝୁଥିଲୁ ଯେ ମଉସା କହିବାର ଅର୍ଥ ହେଲା ତାଙ୍କର ବର୍ତ୍ତମାନ ଯେଉଁ ଏରିଆରେ ଚାଷର ସଂଖ୍ୟା ବହୁତ ଭଲ ହେଉଛି। ବା ପ୍ରକୃତ କଥା କହିବାକୁ ହେଲେ ପାଣିର ବହୁତ ସମସ୍ୟା ରହୁଛି। ଯଦି ପାଣିର କିଛି ସୁବିଧା ହୁଅନ୍ତା, ତାହେଲେ ସେମାନେ ଚାଷ କ୍ଷେତ୍ରରେ ବହୁତ ଆଗକୁ ବଢ଼ିଥାନ୍ତେ ବୋଲି କହୁଛନ୍ତି। ଆଉ ଜଣଙ୍କର ଚାଷୀ ମଉସାଙ୍କ ଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ନାଁଟି କ'ଣ କହିବେ?
ଆଜ୍ଞା, ମୋ ନାଁ ହେଉଛି ଜୟରାମ ଦାସ।
କେଉଁ ଗାଁ ଆପଣଙ୍କର?
ଜୁଗୁଡ଼ି ଆଜ୍ଞା।
ହେଲେ ଏ ଯେଉଁ ଜାଗାରେ ଆପଣ କେତେ ବର୍ଷ ହେଲା ଚାଷ କରି ଆସୁଛନ୍ତି?
20 ବର୍ଷ ହେବ ଆଜ୍ଞା।
ଆଚ୍ଛା, କ'ଣ କ'ଣ ଚାଷ ହୁଏ ଏ ଜାଗାରେ?
ଏ ଜାଗାରେ ଫସଲ ହେଉଛି ବାଇଗଣ, ଟମାଟୋ ଆଉ ପଣସ, ଆମ୍ବ ସବୁ କ୍ଷେତ୍ରରେ ହେଉଛି ଆଜ୍ଞା।
ଆଚ୍ଛା, ଦିନକୁ ବାଇଗଣ କେତେ କିଲୋ ଆଦାୟ ହୁଏ?
ଗୋଟେ ହେବ 50 କିଲୋ, 100 କିଲୋ ପାଖାପାଖି ଆସୁଛି।
ଆଚ୍ଛା, ଆଉ କଦଳୀ ଯେଉଁ ଲଗେଇଛନ୍ତି, କଦଳୀ କେତେ ଆଦାୟ ହୁଏ?
କଦଳୀ ଆଜ୍ଞା ବର୍ଷକୁ ହେବ ଗୋଟେ 50-60 ଫାଣ୍ଡା।
2022-23ରେ ଆମେ ଗୋଟେ 10 ଜଣ ଗ୍ରୁପ୍ ଗୋଟେ ହେଇଥିଲୁ। ସେ ଟଙ୍କା ମଧ୍ୟ 20,000 ଲେଖା ବନ୍ଧା ହେଇଛି। ସେମାନେ ସରକାର ଆଜି ନିୟମ ଦେଖିଲା ବେଳକୁ ଏ ଜାଗାକୁ ଏନକ୍ୱାରି କରିବା ପାଇଁ ଆସୁନାହାନ୍ତି। ଆଉ ଆମେ ପାଣିରେ ଯୋଜନା କେମିତି ସାହାଯ୍ୟ ପଡ଼ିବ ଆଜ୍ଞା? ସେଥିପାଇଁ ଆମେ ସରକାରକୁ ଗୋଟେ ଅନୁରୋଧ କରୁଛୁ, କେମିତି ଜଲ୍ଦି ଟିକେ ପାଣି ସାହାଯ୍ୟ କରନ୍ତୁ। ପାଣିର ଅସୁବିଧା ହେଉଛି, ଆଉ ସେପାଇଁ ଆମ କଦଳୀ ଟିକେ ଛୋଟ ପଡ଼ିଯାଉଛି, ଆଉ କିଛି କିଛି ଅନ୍ୟାନ୍ୟ ଜିନିଷ ପାଣି ବିଷୟରେ ଟିକେ ଟ୍ରବୁଲ୍ ହେଉଛି ଆଜ୍ଞା।
କ'ଣ କହିବେ ଏ ଚାଷକୁ, ଚାଷ କ୍ଷେତ୍ରକୁ ନେଇ କ'ଣ କହିବେ?
ଚାଷ ବୋଲେ ଆଜ୍ଞା ପାଣି ସବୁଦିନ ପାଇଁ ଆମକୁ ଟିକେ ଅଭାବ ହେଉଛି। ଆଉ ଆମେ ଇଣ୍ଟରେଷ୍ଟ ଦେଇକି ଚାଷ କରିବା ସମୟରେ ଆଉ ସେ ଫସଲ ଆମେ ଠିକ୍ରେ ପାଇପାରୁନୁ। ସେଥିପାଇଁ ଆମେ ଚାଷୀ ଲସ୍ ହେଉଛୁ। ଆଉ କିଛି କିଛି ସରକାର ଯଦି ଆମକୁ ସାହାଯ୍ୟ କରିଥାନ୍ତେ ପାଣି ଯୋଜନା ପାଇଁ, ଆମେ ସେଠି ଉପକୃତ ହେଇଥାନ୍ତୁ।
ଯାହା ଆମେ ମଉସାଙ୍କ ଠାରୁ ପଚାରି ବୁଝୁଥିଲୁ, ସେ କହିବାର ଅର୍ଥ ହେଲା ଆମର ଚାଷ ଭଲ ହେଉଛି, କିନ୍ତୁ ପ୍ରକୃତର ସମସ୍ୟା ହେଉଛି ପାଣି। ଯଦି ସରକାର ଯଦି କିଛି ଦୃଷ୍ଟି ଦିଅନ୍ତେ, ପାଣି ପାଇଁ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଚାଷ କ୍ଷେତ୍ରରେ ଆଗକୁ ବଢ଼ିପାରୁ ବୋଲି ଯାହା ମଉସାଙ୍କ ଠାରୁ ଆମେ ପଚାରି ବୁଝୁଥିଲୁ। ଚାଲନ୍ତୁ ଆମେ ଆଉ ଜଣଙ୍କ ମାଉସୀଙ୍କ ଠାରୁ ପଚାରି ବୁଝିବା। ମାଉସୀ, ଆପଣଙ୍କର ନାଁଟି କ'ଣ କହିବେ? କେଉଁ ଗାଁ କହିଲେ ଆପଣଙ୍କର?
ଆପଣଙ୍କର ଏ ଯେଉଁ ଚାଷ କରୁନି?
20 ବର୍ଷ ହେଲା। ଆଉ ପାଣି ତ ଅଭାବ ନାଗି ଆମେ କ'ଣ ହେଲେ ଆଳା କରୁଛୁ, ଅଧ ଏଟା ହେଇକି ଫୁଲ କଷି ଆସିଲା ବେଳକୁ ପାଣି ନମିଳିଲେ ଛାଡ଼ୁଛୁ।
ଆଚ୍ଛା, କେଉଁ ପାଣିର କ'ଣ ସମସ୍ୟା ଥିଲେ ଆପଣଙ୍କର ଜାଗାରେ ଚାଷ ହୁଏନି?
ପାଣି ତ ବିଲକୁଲ ମିଳୁନି ନା। ଆଉ କ'ଣ ସରକାର ସାହାଯ୍ୟ କଥା, ବୋର କରନ୍ତ, ଏ ଯାହା ସାହାଯ୍ୟ କଥା ହେଲେ ଆମେ ଆଗକୁ ଯାଆନ୍ତୁ। ଆଉ କିଛି ତ ମିଳୁନି। ଆମେ ନଦୀରେ ଟିକେ ନାଳ ନୁଳା ଅଛି, ସେଇଟା ବନେଇଲା ବେଳକୁ ଖରାଦିନେ ଶୁଖିଯାଉଛି।
ସେ ପାଖରେ ଆପଣ ନଦୀ ଅଛି, ନଦୀ କେତେ ଦୂର ହେବ ଆପଣଙ୍କର ଆପଣ ଫାର୍ମରୁ?
ଅଧା କିଲୋମିଟର।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।